କଲୋନୀର ଗୋଟେ ଝିଅକୁ ଶହେ ଶହେରେ ଲାଇନ ମାରୁଥିବ, ହେଲେ କହିପାରୁନଥିବ। ଦିନେ ସେ ଝିଅଟା ତା ସାଙ୍ଗମାନଙ୍କ ସହିତ ଛିଡା ହେଇଥିବ। ପୁଅ ତା ସାଙ୍ଗକୁ ପଠେଇବ, ଯା ତାକୁ ଟିକେ କହିଦବୁ ମୁଁ ଭଲ ପାଉଛି ବୋଲି। ତା ସାଙ୍ଗ ଆସିକି ଯେମିତି ଝିଅକୁ କହିବ, ଝିଅ କହିବ, ଯା ତୋ ସାଙ୍ଗକୁ କହିଦବୁ ଆଇନାରେ ଟିକେ ମୁହଁ ଦେଖିବ। ଟୋକାର ଇଗୋ ହଟ୍ ହେଇଯିବ। ଟୋକା ଆସିବ, କହିବ, ହାଇ ସୋନା, କଣ କହିଲ ତାକୁ? ଯା ତାକୁ କହିଦବୁ ଆଇନାରେ ଦେଖିବ ତା ମୁହଁ। ଗୋଟେ କଥା ଜାଣିଛ, ଭୋରୁ ଭୋରୁ ଯୋଉ ମୁଁ ସଫେଇ ବାଲା ବିଏମସି ଗାଡି ଆସେନି କି, ତମେ ମୁହଁ ନ ଧୋଇକି ପୁରା ପୁତନା ଭଳିଆ ହେଇକି ଅଳିଆ ପକେଇବା ପାଇଁ ଆସ। ସେଇ ବେଶରେ ତମକୁ ଦେଖିକି ମୁଁ ପ୍ରେମ କରିଛି। ଏବେ ମୋ ପ୍ରେମ ସତ କି ମିଛ ତମେ ହିଁ କୁହ। ମାରଣ ରାଗିଲେ କଣ ଲାଗୁଛ, ହେଲେ ଧନ ବେଶୀ ରାଗିବାଟା ବି ତମ ଦେହ ପାଇଁ ଭଲ ନୁହଁ। ସାଇର ଲଲୁ ଓଡାଙ୍କୁ ସ୍ମାଇଲ ଦେଇକି ଚାହୁଁଛ, ରାଗରେ ହଉ ପଛକେ କେତେବେଳେ ଆମ ଆଡେ ବି ଟିକେ ଚାହଁ। ଆଜିଠୁ ହିଁ ଘରକୁ ଯାଇକି ମଥାରେ ଓଢଣୀ ଦେବି ଶାଶୁଘର ଚାଲିଯିବି ଗୀତ ଶୁଣିବା ଆରମ୍ଭ କରିଦିଅ। କାହିଁକି ନା ଯଦି ମୁଁ ତମକୁ ମୋ ପ୍ରେମରେ ପାଗଳ ନ କରିଛି, ତାହେଲେ ମାରଣ ମୁଁ ବି ଗୋଟେ ବାପାର ଛୁଆ ନୁହଁ।
ଖେଳ କରିବି, ଖେଳ କରିବି 100ରୁ 100।